ପିତାମାତା ମୋର ପ୍ରେମମୟ ଭଗବାନ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ପିତାମାତା ସ୍ୱର୍ଗ, ପିତାମାତା ଧର୍ମ, ପିତାମାତା ହିଁ ପରମ ତପ ଏବଂ ପିତାମାତାଙ୍କୁ ଆଦର କଲେ ସମସ୍ତ ଦେବତା ପ୍ରସନ୍ନ ହୋଇଥାନ୍ତି। ପିତାମାତା ହେଉଛନ୍ତି ଆମର ଚଲନ୍ତି ଠାକୁର। ସେ ଆମକୁ ଜନ୍ମ ଦେଇ ଏ ପୃଥିବୀ ପୃଷ୍ଠକୁ ଆଣି ଆମକୁ ଲାଲନ ପାଳନ କରିଛନ୍ତି। ସେ ଆମର ପ୍ରଥମ ଗୁରୁ ଅଟନ୍ତି। ଆମେ କିପରି ଭଲ ମଣିଷ ହେବୁ, ସମାଜରେ ନାଁ କରିବୁ, ସେଥିପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଆମ ଦେହ ଅସୁସ୍ଥ ହେଲେ ଭୋକ ଶୋଷ ଭୁଲି ରାତି ଅନିଦ୍ରା ହୋଇ ଆମର ସେବା କରନ୍ତି। ଆମର ସବୁ ଉନ୍ନତିରେ ପିତାମାତାଙ୍କର ଭୂମିକା ରହିଛି। କୁହାଯାଏ, ମାତାଙ୍କ ମମତା, ପିତାଙ୍କର ସ୍ନେହ ଦୁନିଆରେ ବଡ଼ ସେହି। ତାଙ୍କ ପ୍ରେମ ଆଗେ ଫିକା ପଡ଼ିଯାଏ ସବୁ ସମ୍ପର୍କର ନଈ। ପୃଥିବୀଠାରୁ ବଡ଼, ସ୍ୱର୍ଗଠାରୁ ମହାନ ତାଙ୍କର ସ୍ନେହ ମମତା। ପିତାମାତାଙ୍କୁ ଜୀବନ୍ତ ଭଗବାନ ବୋଲି ସେବା କରିବା ଉଚିତ। ତାଙ୍କ କଥା ମାନି ଜୀବନ ପଥରେ ଆଗେଇ ଯିବା। ତାଙ୍କ ମନରେ ଦୁଃଖ ଦେଲା ଭଳି କୌଣସି କାମ କରିବା ନାହିଁ। ପିତାମାତାଙ୍କ ଆଶୀର୍ବାଦ ଆମକୁ ଜୀବନରେ ଭଲ ମଣିଷ କରାଏ। ସେଥିପାଇଁ କୁହାଯାଇଛି, ପିତାମାତା ପରି ଆଉ କିଏ ଅଛି ସଂସାରରେ, ଧନ୍ୟ ଯିଏ ପ୍ରାଣ ଦିଏ ତାଙ୍କରି ସେବାରେ। ପିତାମାତାଙ୍କର ଆଶୀର୍ବାଦ ବିନା ଜୀବନରେ କେହି ବଡ଼ ହୋଇପାରେ ନାହିଁ। ଆମର ଜୀବନ୍ତ ଠାକୁର ପିତାମାତାଙ୍କ ସେବା କରିବା ପାଇଁ କେବେ ଅବହେଳା କରିବା ନାହିଁ। ଯେଉଁଠାରେ ପିତାମାତାଙ୍କ ସ୍ନେହ ଥାଏ, ସେଠାରେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହେ। ପିତାମାତାଙ୍କ ସେବା କରିବା ଜୀବନର ସବୁଠାରୁ ବଡ଼ ଧର୍ମ ଅଟେ। ଏଣୁ କୁହାଯାଇଛି, ପିତା ମାତୃ ଦେବୋ ଭବ।